ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ମାର୍ଚ୍ଚ ମାସ 22 ତାରିଖ ବୁଧବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ସମବାୟ ବିଭାଗ ଅଧୀନରେ ସମ୍ପ୍ରତି 2700 ପ୍ରାଥମିକ କୃଷି ସମବାୟ ସମିତି ରହିଛି। ରାଜ୍ୟର ପ୍ରତି ପଞ୍ଚାୟତକୁ ଏକ ପ୍ରାଥମିକ ସମବାୟ ସମିତି ଯୋଗାଇ ଦେବା ଲକ୍ଷ୍ୟରେ ସରକାର ନୂଆ 1300 ସମିତି ଗଠନ କରୁଛନ୍ତି। ତେବେ ଏହି ନୂଆ ସମବାୟ ସମିତି ଗଠନ ହେବା ପୂର୍ବରୁ ସଦ୍ୟ କାର୍ଯ୍ୟକ୍ଷମ ଥିବା 2700 ପ୍ରାଥମିକ କୃଷି ସମବାୟ ସମିତିର ନବକଳେବର କରାଯିବ ବୋଲି ସମବାୟ ବିଭାଗର ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଏହି ନବୀକରଣ ଓ ସମ୍ପ୍ରସାରଣ କାର୍ଯ୍ୟ ଆସନ୍ତା 2023-24 ଆର୍ଥିକ ବର୍ଷରେ ଶେଷ କରାଯିବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଯେଉଁମାନେ ହାଇୱେ ପ୍ରତିଦିନ ଯିବା ଆସିବା କରନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏକ ବଡ଼ ଘୋଷଣା କରିଛନ୍ତି। ସରକାର ଖୁବ୍ ଶୀଘ୍ର ଦେଶର ସମସ୍ତ ହାଇୱେରୁ ଟୋଲ୍ ଟ୍ୟାକ୍ସ ନିୟମ ହଟାଇବେ ବୋଲି ସୂଚନା ଦେଇଛନ୍ତି। ବର୍ତ୍ତମାନ ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ କି ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ରିଲାଏନ୍ସ ଜିଓ ପକ୍ଷରୁ 16ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 41ଟି ନୂଆ ସହରରେ ଟ୍ରୁ 5G ସେବାର ଶୁଭାରମ୍ଭ ଘୋଷଣା କରାଯାଇଛି, ଯେଉଁଥିରେ ଓଡ଼ିଶାର ଦୁଇଟି ସହର ରାୟଗଡ଼ା ଓ ବ୍ୟାସନଗର ସହର ରହିଛି। ଜିଓ ପକ୍ଷରୁ ପୂର୍ବରୁ ରାଜ୍ୟର ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, ବାରିପଦା, ଭଦ୍ରକ, ଝାରସୁଗୁଡ଼ା, ପୁରୀ, ବଲାଙ୍ଗୀର, ନାଲକୋ, ଅନୁଗୁଳ, ତାଳଚେରରେ ଟ୍ରୁ 5G ସେବାର ଶୁଭାରମ୍ଭ କରାଯାଇଥିଲା। ଭାରତର ଡିଜିଟାଲ ରୂପାନ୍ତର ଦିଗରେ ଜିଓ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରୁଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଆଉ ବରଜରୁ ପାନ 3 ବର୍ଷ ହେଲା ବିଦେଶ ଯାଉନି। ପ୍ରଭାବିତ ହେଉଛନ୍ତି ପାନ ଚାଷୀ। କେତେବେଳେ ବଜାର ଅଭାବ ଆଉ କେତେବେଳେ ସରକାରଙ୍କ ଉଦାସୀନତା ଯୋଗୁଁ ପାନ ଚାଷରେ ବେଶ ପ୍ରଭାବ ପଡ଼ିଛି। ବିଭିନ୍ନ ସ୍ଥାନରେ ପାନ ଚାଷ ହେଉଥିବା ବେଳେ ଏବେ ବ୍ୟବସାୟ ସମ୍ପୂର୍ଣ୍ଣ ମାନ୍ଦା ପଡ଼ିଯାଇଛି। ଖାସ୍ କରି ନିଆଳି ବରଜରୁ ବାହାରୁଥିବା ପାନ ବାହାରକୁ ଚାଲାଣ ହେଉଥିବା ବେଳେ ଏବେ କିନ୍ତୁ ସ୍ଥିତି ବଦଳିଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। 2025 ସୁଦ୍ଧା ଓଡ଼ିଶା ହେବ ଯକ୍ଷ୍ମାମୁକ୍ତ ରାଜ୍ୟ। ଖୁବ୍ ଶୀଘ୍ର ରାଜ୍ୟର ସବୁ ବ୍ଲକରେ ଯକ୍ଷ୍ମା ଚିହ୍ନଟ ପାଇଁ ଉପଲବ୍ଧ ହେବ ମଡୁଲାର ଡାଇଗ୍ନୋସିସ୍ ମେସିନ୍। ବର୍ତ୍ତମାନ ସୁଦ୍ଧା 190ଟି ମେସିନ୍ ରାଜ୍ୟରେ କାମ କରୁଛି। ଯକ୍ଷ୍ମା ରୋଗ ଡିଟେକ୍ସନ, ଟ୍ରିଟମେଣ୍ଟ, ପ୍ରିଭେଣ୍ଟ, ଆୱାରନେସ୍ ଉପରେ ଗୁରୁତ୍ୱ ଦିଆଯାଉଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। କାଳବୈଶାଖୀ ବର୍ଷା ଓ ପବନରେ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଓ ଗରଦପୁର ଆଦି ଦୁଇଟି ବ୍ଲକରେ ବ୍ୟାପକ କ୍ଷତି ହୋଇଛି। ବିଶେଷ କରି ପ୍ରଳୟଙ୍କାରୀ ପବନରେ ମାର୍ଶାଘାଇ ଦମକଳ କେନ୍ଦ୍ରର ଗାଡ଼ିକୁ କିଛି ବାଟ ଉଠାଇ ନେଇ ରାସ୍ତାକଡ଼କୁ ଫୋପାଡ଼ି ଦେଇଛି। ସେହିପରି ମାର୍ଶାଘାଇ ତହସିଲ କାର୍ଯ୍ୟାଳୟ ପରିସରରେ ଥିବା ଆମ୍ବ ଗଛ ପଡ଼ି ତିନୋଟି ବାଇକ୍ ନଷ୍ଟ ହୋଇଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ତାମିଲନାଡୁ ସରକାରଙ୍କ ବଡ଼ ଘୋଷଣା, ଏଣିକି ପ୍ରତ୍ୟେକ ଗୃହିଣୀଙ୍କୁ ମିଳିବ ମାସିକ 1000 ଟଙ୍କା ଭତ୍ତା। ରାଜ୍ୟର କ୍ୟାବିନେଟରେ ଏନେଇ ବିଲ୍ ପାରିତ ହୋଇସାରିଛି। ସରକାର ଏହାକୁ ନେଇ ବଡ଼ ଘୋଷଣା କରିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଦୃଷ୍ଟିବାଧିତ ଛାତ୍ରୀଙ୍କ ପାଇଁ ରାଜ୍ୟର ପ୍ରଥମ digital reading room Binodini Mohapatra reading corner ମଙ୍ଗଳବାର ଉଦ୍ଘାଟିତ ହୋଇଛି। ଏଥିରେ ମୋ କଲେଜ ଅଭିଯାନ ଅଧ୍ୟକ୍ଷ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ରିଡିଂ ରୁମ୍ର ଉଦ୍ଘାଟନ କରିଛନ୍ତି। ଏହି ରୁମ୍ରେ ଦୃଷ୍ଟିବାଧିତ ଛାତ୍ରୀଙ୍କ ପାଇଁ ସଫ୍ଟୱେୟାର ଅଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସ୍ଥିତ ନାଳରୋଡ଼ ଅଞ୍ଚଳରେ ମଙ୍ଗଳବାର ନକଲି ମୋବିଲ କାରଖାନା ଠାବ କରାଯାଇଛି। ଉକ୍ତ ଅଞ୍ଚଳରେ ରହୁଥିବା ତାସଲିମ ଆରିଫ ନାମକ ଜଣେ ବ୍ୟକ୍ତି ନିଜ ଘରେ ନକଲି ମୋବିଲ ତିଆରି କରୁଥିବା କୌଣସି ସୂତ୍ରରୁ ସୂଚନା ମିଳିଥିଲା। ବିଭିନ୍ନ ନାମୀଦାମୀ କମ୍ପାନୀ ନାମରେ ନକଲି ମୋବିଲ ତିଆରି କରି ଆରିଫ ବଜାରରେ ବିକ୍ରି କରିଆସୁଥିଲା। ଏ ଖବର ପାଇ ପ୍ଲାଣ୍ଟସାଇଟ୍ ଥାନା ପୋଲିସ ତାସଲିମକୁ ଘରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବିଭିନ୍ନ କମ୍ପାନୀର ଲେବୁଲ ଲାଗିଥିବା 1281ଟି ନକଲି ମୋବିଲ ବୋତଲ ସହ ଖାଲି ବୋତଲ, ଷ୍ଟିକର, ଠିପି ଆଦି ଜବତ ହୋଇଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।